କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ଆଜି ନବପତ୍ରିକାର ଷଷ୍ଠ ଦିବସ। ତିରକମାଣ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଆଜି ମଧ୍ୟରାତ୍ରିରେ ମା କାତିଖର୍ପର ବେଶରେ ଦର୍ଶନ ଦେବେ। ଆଜିର କ'ଣ ରହିଛି ନୀତିକାନ୍ତି, ସେ ନେଇ ମଙ୍ଗଳା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ପାର୍ବଣ ପୂଜାରେ ନବପତ୍ରିକା ଠାରୁ ଆରମ୍ଭ ହେଇଛି ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମାଙ୍କର ବିଭିନ୍ନ ବେଶ। ଆଜି ନବପତ୍ରିକାର ଷଷ୍ଠ ଦିନରେ ଆମେ ରହିଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ମା, କଣ କହିବେ, ଆଜିର ଦିନରେ ଆପଣ ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କଣ କହିବେ ଏ ସମ୍ପର୍କରେ?
ଆଜି ଏବେ ତ ପାର୍ବଣ ଚାଲିଛି। ପାର୍ବଣରେ ଆମେ ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁକି। ସକାଳୁ ସକାଳୁ ଆସି ପହଞ୍ଚୁ, ବେଶୀ ଭିଡ଼ ବି ନାହିଁ, ବହୁତ ଭଲରେ ଦର୍ଶନ ହେଇଗଲା। ମାଙ୍କର ବେଶ ବି ଆରମ୍ଭ ହେଇଗଲାଣି। ମାଙ୍କୁ ଦର୍ଶନ କରି ବହୁତ ଶାନ୍ତି ଲାଗିଲା। ଏମିତି କଥାରେ ଅଛି କି ଏଇ ସମୟରେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୁଏ। ଆମେ ବି କିଛି ମନସ୍କାମନା ନେଇକି ଆସିଥିଲୁ। ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା ମାଙ୍କୁ ଦର୍ଶନ କରି ପାର୍ବଣରେ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ମାନେ ଯାହା ଅନୁଭୂତିରେ କହୁଥିଲେ, ଏହି ନବପତ୍ରିକା ଠାରୁ ଯୋଉ ବେଶ ହୋଇଥାଏ, ମାଙ୍କୁ ଦର୍ଶନ କଲେ ଅନେକ ଶାନ୍ତି ମିଳେ, ଅନେକ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଆମ ସହିତ କିଛି ସେବାୟତ ଯୋଡ଼ି ହେଇଛନ୍ତି। ମାଙ୍କର ଗତକାଲିର ବେଶ କିଭଳି ରହିଥିଲା?
ମାର କାଲି ପଞ୍ଚମୀ ତିଥି ଥିଲା, ତିରକମାଳ ବେଶ ଅନୁଷ୍ଠିତ ହେଇଥିଲା। ଆଜିକା ଦିନ ଯାକ ତିରକମାଳ ବେଶ ଅନୁଷ୍ଠିତ ରହିବ। ସନ୍ଧ୍ୟା ସମୟରେ ବଳିଶୃଙ୍ଗାର ସରିଲା ପରେ, ମାର ମହାସ୍ନାନ ସରିଲା ପରେ କାର୍ତ୍ତିକେଶ୍ୱର ବେଶ ଅନୁଷ୍ଠିତ ହେବ। ମାର ଜଗତଜନୀ ବେଶ, ଷଷ୍ଠୀ ବେଶରେ କାର୍ତ୍ତିକେଶ୍ୱର ବେଶ ହୁଏ। ମା ଆର ସପ୍ତମୀରେ ସିଂହବାହିନୀ ବେଶ ଅନୁଷ୍ଠିତ ହୁଏ। ଆଉ ଆମର ଅଷ୍ଟମୀରେ ମାର ମହିଷାସୁର ମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୁଏ। ଆଜି ହେଉଛି ଷଷ୍ଠୀ, ମାର ଆଜି କାର୍ତ୍ତିକ ବେଶ, ଆଉ ରାତିକି ହେବ ଅନ୍ୟ ବେଶ। ମାର ଏଇ ପରମ୍ପରା କୋଉ କାଳକୁ ରହିଯାଇଛି, ଏତେ ଅନୁଷ୍ଠିତ ହେଉଛି ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ପାଇଁ। ମଙ୍ଗଳମୟୀ ଜଗତଜନୀ ଭଗବତୀ, ଏହା ଅପାର କରୁଣା ଭଗବତୀ।
ଯେଉଁଭଳି ଭାବରେ ସେବାୟତ ମାନେ କହୁଥିଲେ, ମାଙ୍କର ବିଭିନ୍ନ ବେଶକୁ ନେଇ ଏବଂ ତିଥିକୁ ନେଇ କିଭଳି ମାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଏ। ଆମ ସହିତ ଆଉ ଜଣେ ସେବାୟତ ବନ୍ଧୁ ରହିଛନ୍ତି, ତାଙ୍କ ସହିତ କଥା ହେବା। କଣ ଆଜ୍ଞା କହିବେ, ତୀର କମାଣର ଗୋଟେ ବେଶ, ମା ବର୍ତ୍ତମାନ ସେଇ ବେଶ ଧାରଣ କରିଛି, ଭକ୍ତମାନଙ୍କୁ ଦର୍ଶନ ଦଉଛି। ତୀର କମାଣ ବେଶର କଣ ରହିଛି?
ମାଙ୍କ ପାଖରେ ନବରାତ୍ରି ଠାରୁ ମାଙ୍କର ପାଖରେ ସବୁ ପ୍ରକାର ବେଶ ଅନୁଷ୍ଠିତ ହୁଏ ଏବଂ ସେ ପଞ୍ଚମୀ ତିଥିରେ ମାଙ୍କର ତୀରକମାଣ ବେଶ କରାଯାଏ। ଏ ତୀରକମାଣର ବହୁତ ବହୁତ ପୌରାଣିକ ଅନୁଯାୟୀ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ନା, ରାମଚନ୍ଦ୍ର ସ୍ୱୟଂ ଭଗବାନ ରାମଚନ୍ଦ୍ର ମା ମଙ୍ଗଳାଙ୍କୁ, ଯେବେ ଦେବୀ ଦୁର୍ଗାଙ୍କୁ ତୀର ଧନୁ ଅର୍ପଣ କରିଥିଲେ ମହିଷାସୁର ରାମକୁ ବଧ କରିବା ପାଇଁ।
ନିଶ୍ଚିତ ଭାବରେ ପଞ୍ଚମୀ ତିଥିରେ ଯେଉଁଭଳି ଭାବରେ ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁ ଯାଇଥିଲେ, ସେଠି ସମସ୍ତ ଦେବତାମାନେ ତାଙ୍କୁ ସେମାନଙ୍କର ଅସ୍ତ୍ର ପ୍ରଦାନ କରିଥିଲେ। ଏଇ ତୀର କମାଣ ମଧ୍ୟ ଅନ୍ୟତମ ଅସ୍ତ୍ର, ତାକୁ ଯାହା ରାମଚନ୍ଦ୍ର ପ୍ରଦାନ କରିଥିଲେ। ସେହି ପ୍ରଥା ଅନୁଯାୟୀ ମା ଏବେ ରଘୁନାଥ ବେଶ ବା ତୀର କମାଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶ ପ୍ରତ୍ୟେକ ଦିନ ଦୈନିକ ମଧ୍ୟରାତ୍ରିରେ ହୋଇଥିବା ବେଳେ ଆଜି ଦିନରେ ମଧ୍ୟ ସେଇ ବେଶ ଏବେ ଭକ୍ତମାନେ ଦର୍ଶନ କରିବେ। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।